ଏଇଟା କ'ଣ ଭାଇ, କଇଁଚ ଏଇଟା? କଇଁଚ ପୁରା। ଏଇଟା ଆମେ ତ ଗୋଟେ ଫିଲିଂ ଲାଗୁଛି ନାକି ଯିବା ପାଇଁ?
କଣ ଲାଗୁଛି ଫିଲିଂ?
ମାନେ ସେ ଯୋଉ ମାନେ ଗାଁ ଫିଲିଂ ଗୋଟେ ଅଲଗା ଅଲଗା ଲାଗେ ନା।
ଫିଲିଂ କଣ? ଫିଲ୍ମ ଲାଗୁନି ତତେ?
ଫିଲ୍ମ ନୁହଁ, ଫିଲିଂ। ଓ ଭାଇ ରେ, ଏ ଯୋଉ ମୁଁ ମାଉସୀ ପଚାରିଲି ଜନ୍ତା କ'ଣ ପାଇଁ ଅଛି? ମାଉସୀ କ'ଣ କହିଲେ କହିଲ? କହିଲେ କୁକୁର ଏକାଠି ଅପରେସନ୍ ଏକା ହେଉଥିଲା ଏଠି ସବୁ। ସବୁ ବର୍ତ୍ତମାନ ତଳକୁ ପଡ଼ିଯାଇଛି। ଆପଣ ଦେଖୁଛନ୍ତି ଏ ଯେଉଁ କାଚ ଲାଗିଛି, ଯୋଉ ସବୁ ଇଏ ହେଇଛି।
ଏଇଟା କୋଉ ବୋତଲ କହିଲୁ?
କେଉଁ ବୋତଲ?
କିଙ୍ଗଫିଶର ବୋଧେ।
କିଙ୍ଗଫିଶର କ'ଣ ସେତେବେଳେ ଥିଲା କିଙ୍ଗଫିଶର?
କେଜାଣି, ମୁଁ ବି ଜାଣିପାରୁନି ଏଇଟା କୋଉ ବୋତଲ।
ହଁ, ତମେ ତାହେଲେ ପିଇଛ ଆଉ କିଙ୍ଗଫିଶର ଆଉ।
ଶୁଣିଛି ବା।
ହଁ, ତ ଏଠୁ ସେ ଜାଗାଟା କେମିତି ଦେଖାଯାଉଛି। ଇଏ କ'ଣ? ଇଏ ମାତାଲ, ଇଏ ମାତାଲ କ'ଣ? ଇଏ ମାତାଲ କ'ଣ?
ଭାଇ ଭାଇ।
ଗୋଡ଼ ଗୋଡ଼ ଗୋଡ଼। ଏନ୍ଜୟମେଣ୍ଟ ଚାଲିଛି ପୁରା ଆଜି। ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଓଡ଼ିଶା। Good morning, good from Odisha, back to my YouTube channel Odisha Cycler. ମୁଁ ଆପଣଙ୍କର ଲକ୍ଷ୍ମୀ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକ୍ଲର। ତ ବର୍ତ୍ତମାନ ଆମେ ଯାଉଛୁ ଆଜି ଗୋଟେ ଭୂତିଆ ଜାଗା ଗୋଟେ ଏକ୍ସପ୍ଲୋର କରିବା ପାଇଁକା। ଓକେ, ଠିକ୍ ଅଛି। ଆଉ ଫୁଲ୍ ଡିଟେଲ୍ସ ମୁଁ ପରେ କହୁଛି, ଆକ୍ଚୁଆଲି ଟାଇମ୍ ଉପରେ ହେଇଗଲାଣି। ଠିକ୍ ଅଛି, ମୁଁ ଯାଉଛି ଏବେ ପ୍ରେମ ବ୍ୟାଙ୍କ ଘଟି ଏବେ ଯାଉଛି। ଆଉ ସେଠି ଗଲା ପରେ ମୁଁ ଆପଣ ପଚାରିକି କହୁଛି, ମାନେ ଗୋଟେ ଯିବାର ଅଛି, ଗୋଟେ କିଛି ଗୋଟେ ଗୁମ୍ଫା ଏକା କ'ଣ ଅଛି, ତ ସେ ଜାଗାକୁ ଯିବାର ଅଛି। ତ ଚାଲ ଯିବା ପ୍ରେମ ଭାଇ ଘଟିକି। ସୋ ମୁଁ ଆସି ବର୍ତ୍ତମାନ ପହଞ୍ଚିଯାଇଛି କେଉଁଠି? ଆସି ପ୍ରେମ ଭାଇ ଘଟି ଆସି ପହଞ୍ଚିଯାଇଛି। ଆଉ ପ୍ରେମ ଭାଇ ରେଡ଼ି ହେଇଗଲେଣି। ପ୍ରେମ ରେଡ଼ି ତ?
ଚାଲ ଚାଲ, ଜଲ୍ଦି ଚାଲ।
ଯିବାରି? ପ୍ରେମ ଭାଇ ଆଉଟଫିଟ୍ ଦେଖ କେମିତି ରେଡ଼ି ପୁରା। ମୁଁ ବି ରେଡ଼ି ଅଛି। ଏବେ ଚାଲନ୍ତୁ ଯିବା। ଆଉ କିଏ ଯିବ?
ମୋଟାକୁ ବାଟରୁ ଉଠେଇବା।
ମୋଟାକୁ ମାନେ ତପନ ନେଇକି ମୋ ବାଟରୁ ଉଠିବା। ଠିକ୍ ଅଛି, ଲେଟ୍ ହେଲେ, ଅଲରେଡ଼ି ଲେଟ୍ ହେଇଗଲି। ଚାଲନ୍ତୁ ବାଟରେ କଥା ହେବା। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ କେଉଁଠି? ତପନାଙ୍କ ଘରଟି ପହଞ୍ଚି ଯାଇଛୁ। ବଟ୍ ତପନ କୁଆଡ଼େ ପଳେଇ ଯାଇଛନ୍ତି, ଆସିନାହାନ୍ତି। ତପନ କହିଲେ କେତେ ସମୟ ଲାଗିବ କହିଲେ ଆସିବା ପାଇଁ?
ଗୋଟେ ମିନିଟ୍ କହିଲା ବା ମତେ, ଗୋଟେ ମିନିଟ୍ରେ ଆସି 5 ମିନିଟ୍ ହେଲାଣି।
ଗୋଟେ ମିନିଟ୍ କହିକି 5 ମିନିଟ୍ ହେଇଗଲି। ଖରା ପୁରା ଟାଇଁ ଟାଇଁ ଖରା ଏଠି ହେଉଛି।
କୋଉ ଭଳିଆ ଟାଇଁ ଟାଇଁ ଖରା ହଉଛି, ତା ଜଣ ପାଇଁ ଠିଆ ହବ ଏଠି 5 ମିନିଟ୍।
ଭାଇ ପୁରା ଇଏ ଅଲଗା ପ୍ରକାର। ଠିକ୍ ଅଛି, ଆସନ୍ତୁ ଯିବା, ସାଥିକି ଯିବା। ଆଉ ତ ଫାଇନାଲି ବର୍ତ୍ତମାନ ଏବେ ତପନ ଆସିଗଲେ। ମାନେ ଏତେ ବିରକ୍ତ, ମାନେ 15 ମିନିଟ୍ ପୁରା ଛିଡ଼ା କରିଦେଲେ ଆମକୁ। ପୁରା ବିରକ୍ତ ଖରା, ପୁରା ଟାଇଁ ଟାଇଁ ଖରା, ଟାଇଁ ଟାଇଁ ଖରା ପୁରା ହେଉଛି।
ସବସ୍କ୍ରାଇବର।
ଆମେ ବର୍ତ୍ତମାନ ପହଞ୍ଚି କେଉଁଠି? ପହଞ୍ଚି ଯେଉଁ ମଞ୍ଚେଶ୍ୱର ଲାଇନ୍ରେ ପହଞ୍ଚି ଯାଇଛୁ। ଆଉ ରିଲ୍ସ ବନା ଚାଲିଛି। ପ୍ରେମ ଭାଇ, ରାଜ ଭାଇ, ତପନ ଭାଇ, ମୁଁ ଏବେ ଟିକେ ଗୋଟେ ଟ୍ରାଏ କରିବା, ଗୋଟେ ରିଲ୍ସ ଗୋଟେ ଟ୍ରାଏ କରିବା, କ'ଣ ହେଉଛି କ'ଣ ନାହିଁ। ଓକେ, ଠିକ୍ ଅଛି, ଚଲ ଗାଇସ୍। ଆରେ ବାପରେ! ହେଲା ହେଲା, ରେଡ଼ି ରେଡ଼ି ରେଡ଼ି, ପୁରା ଖତରନାକ ହେଇଛି। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କେଉଁଠି? ଆସି ନୟାହାଟ। ହଁ, ନୂଆହାଟ ନା ନୟାହାଟ? ଏଇଟା କେଉଁଟା ଏଇଟା?
ଏଟା ନୟା ହାଟ।
ନୟାହାଟରେ ପହଞ୍ଚି ଯାଇଛୁ। ଆଉ ଯାଉଛୁ ଏବେ। ବରା ସିଙ୍ଗଡ଼ା ଅଛି, ପ୍ଲସ୍ କେଲା ବି ଅଛି। କେଲା ଖାଇବା କି ନା କ'ଣ ଖାଇବା? ଚାଲ, କେଲା ଅଛି, ସେଉ ଅଛି। କ'ଣ କ'ଣ ଆଣୁଛ, ଆଣ ତମେ। ଗୋଟେ ଖାଇ ପିଇ ଟିକେ ମଜବୁତ ହେଲେ ତ ରାତିରେ କିଛି ହବ। ଚମ୍ପା ନା ଦେଶୀ? ହଁ, ଚମ୍ପା କଦଳୀ କେତେ ଡଜନ? କେତେ ଡଜନ? 30 ଟଙ୍କା। ଏଠୁ ନେଇଗଲୁ। ଏ ବି କଦଳୀ ଅଛି ଏପଟ ସାଇଡ଼୍ ଅଛି, ବଟ୍ ଆମେ ସେଇଟା ଭଲ ଲାଗୁଛି। କ'ଣ ଭାଇ, ମୋତେ ଗୋଟେ କ'ଣ ଦେଲ? ଟୋଟାଲ ଦିଅ ମୋତେ, ଟୋଟାଲ ଦିଅ ମୋତେ। ଲଙ୍କା ଭୋକ ଲାଗୁଥିଲା, କିନ୍ତୁ ଆସିଲା ଇଏ ନାଡ଼ିକିଲି।
କିଏ?
ନାଡ଼ିକିଲି।
ଆସିଲା କିଏ?
ମୁଡ଼ିକିଲି କିଏ ଆସିଲା?
କହିଲେ ଆସିଲା ଇଏ।
ଆସିଲା ପରା, ମୁଡ଼ିକିଲି ଆସିଲା, ଆଉ କିଏ ଆଉ ଆସିବ?
ମୁଡ଼ିକିଲି।
ଆଉ ମୁଡ଼ୁକିଲି, ନାଡ଼ିକିଲି।
ମୁଡ଼ିକିଲି ନା? ଦାନ୍ତକିଲି।
କ'ଣ ତମେ ଖାଉଛ କଣ?
ମୋର ଅଲଗା ଭେରାଇଟି ଆଇଛି, ଗୋଟେ ଗୋଟେ ଖାଉଛୁ।
ପ୍ରେମ ମୁଡ଼ିକିଲି, ଦାନ୍ତକିଲି, ଫୁଡ଼ୁକିଲି।
କୋଉ ନଦୀ ଏଇଟା?
ଏଇଟା ହଉଛି ଗୟା ନଦୀ।
ଗୟା ନଦୀ ନା ଭାର୍ଗବୀ ନଦୀ ବା?
ବାଁ ପଟକୁ, ବାଁ ପଟକୁ, ବାଁ ପଟକୁ।
ପୁରା କାଚ ରୋଡ ପୁରା ନାଇଁ, ପୁରା ରୋଡ ପୁରା ଅଲଗା ପ୍ରକାର।
ମନ କିଣିଗଲା ରୋଡ। ସରକାର ନେଇଛି ଏପଟେ ଫାଲକନ ନେଇଛି ବା।
ବିଚ୍ ସାଇଡ୍ ରୋଡ ଗୁଡା ଏଇଭଳିଆ ଆଉ।
ଆରେ ଏପଟେ ଚୁଙ୍ଗୁଡି ଘେରି ଦେଖ, ଏଗୁଡ଼ା ସବୁ ଘେରି ଦେଖ, ଏଗୁଡ଼ା ଏଗୁଡ଼ା ସବୁ ଚିଙ୍ଗୁଡି ଘେରି।
ଚିଙ୍ଗୁଡ଼ି। ଆଚ୍ଛା।
ହେଲା, ଆଉ ଏପଟେ ଫାଲକନ ବା ଇଏ ନେଇଛି।
ଫାଲକନ।
ହଁ, ଫାଲକନ ଏପଟେ ଚିଙ୍ଗୁଡି ଘେରି ଅଛି।
ଗାଁ ଭିତରେ ଆଡ଼ି ପଶୁନି ଯେ ଗାଁ ଭିତରେ ଗୋଟେ ଫିଲିଂ ଲାଗୁଛି ନା ଯିବା ପାଇଁ?
କଣ ଲାଗୁଛି ଫିଲିଂ?
ମାନେ ସେ ଯୋଉ ମାନେ ଗାଁ ଫିଲିଂ ଗୋଟେ ଅଲଗା ଅଲଗା ଲାଗେ ନା।
ଫିଲିଂ କଣ? ଫିଲ୍ମ ଲାଗୁନି ତ ତୋତେ?
ଫିଲ୍ମ ନୁହଁ, ଫିଲିଙ୍ଗସ୍। ଯାଉଛୁ ଗାଁ ଭିତରେ ଚାଲି ଚାଲି ଯାଉଛୁ ଆଉ ସେ ଗାଁ ଲାଷ୍ଟରେ ଅଛି ସେ ବିଲ୍ଡିଂଟା।
ଘର ପାଖରେ କିନ୍ତୁ ଏ ଝାଉଁ ଜଙ୍ଗଲ ଛୋଟ ଛୋଟ ହେଇଥାଏ। ଇଏ ଜଙ୍ଗଲ କଣ କଲା ନା ଆମ ମନୁଷ୍ୟ ଜାତି ଆଉ ପଶୁ ପକ୍ଷୀକି ରୋକିଦେଲା, ଆମ କିଛି କ୍ଷୟକ୍ଷତି ହେବାକୁ ଦେଲାନି। ଆମ ଗାଁରେ ସମୁଦ୍ର ଲହଡା ପଡିଲା, ଲହଡା ପଡିଲା, ଆମେ ଏଇଠିକି ଆସିଲୁ ସମସ୍ତେ ଗ୍ରାମବାସୀ ଯେତକ। ସେତେବେଳେ ଜାତି ଧର୍ମ କେହି ଏହାକୁ ଜାତି ଗୋତ୍ର ବାରଣ ନାହିଁ କାହାର।
ସେତେବେଳେ ଜୀବନ ବଞ୍ଚିବ ନା।
ସମସ୍ତେ ଆସିଲା ବେଳକୁ ଏଇ ଯୋଉ ତଳ ଘରଟା ଅଛି ୟାର, ଅଣ୍ଡରଗ୍ରାଉଣ୍ଡ ଘର, ଆମେ ତା ଭିତରେ ଅଛି।
ଆଉ ଯୋଉ ଅଣ୍ଡରଗ୍ରାଉଣ୍ଡ ତଳେ।
ତାପରେ ଆମେ ସେତେବେଳେ ଆସିଲୁ, ସେତେବେଳେ ପାଣି ଫୁଲ ହେଇଛି, ସାପ ବାଟରେ ସାପ ଯାଉଛି, ଗୋଧି ବାଟରେ ଗୋଧି ଯାଉଛି, ଆମ ବାଟରେ ଆମେ ଯାଉଛୁ।
ଆଚ୍ଛା ଆଣ୍ଟି, ଭୂତ ଏଠି ବାହାରନ୍ତି?
କିଛି ନାହିଁ, କିଛି ନାହିଁ, କିଛି ଏଇଠି ନାହିଁ। ତାପରେ ଆମେ ବର୍ଷ ସାରା ଏଇଠି ରହିଲୁ। ସେତେବେଳେ ତ କିଛି ମିଳିଲାନି ଖାଇବାକୁ, ଆମର ତ ଧାନ ବତୁରି ଯାଇଥିଲା, ମାଣ୍ଡିଆ, ମୁଗ, ଅନ୍ୟାନ୍ୟ ସବୁ ବତୁରି ଯାଇଥିଲା। ତାପରେ ଆମେ କଣ କଲୁ, ଏଇଠି ଆସିଲୁ। ଯୋଉ ଆକାଶରୁ ଆମର ଗୁଡ଼ ଆଉ ଚୁଡ଼ା ଏମିତି କିଛି ଦ୍ରବ୍ୟ ପଡ଼ିଲା, ଆମେ ସେଇଆକୁ ଖାଇଲୁ, ପରିଡ଼ା ଆଉ ଭଣ୍ଡା ତାକୁ ଖାଇକିରି ସୁସ୍ଥରେ ବଞ୍ଚିଲୁ। ଏଇ ଘରେ ଆମ ଛୁଆ ଜନ୍ମ ହେଇନି। ଗର୍ଭଧାରୀ ମା ଯେତେବେଳେ ଯନ୍ତ୍ରଣା ନ ସହି ପାରିକିରି ଏଇଠି ଥିଲେ, ଆମର ତ ବାଟଘାଟ ଆଉ ନାହିଁ ନା କୋଉଠିକି ଯିବାକୁ ମେଡିକାଲ।
ଆମର ଆଣ୍ଟି କ'ଣ ପ୍ଲାନ୍ ଥିଲା କହିଲ, ଆମେ ଆମ ଗାଡ଼ିରେ
ସୋ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସେଇ ଜାଗା, ଫାଇନାଲ୍ ସେଇ ଜାଗାରେ ସେ ପହଞ୍ଚିଛୁ। କେଉଁ ଜାଗା? ଯେଉଁ ବ୍ରିଟିଶ ଅମଳ ଘର। ବଟ୍ କିଛି ସମସ୍ୟା ଅଛି, ସେ ଆଣ୍ଟି କହୁଛନ୍ତି ଏଠି ରାତିରେ ରହିହେବନି, ମନା କରୁଛନ୍ତି। କ'ଣ ହେଇଛି ତାଙ୍କର କିଛି ସମସ୍ୟା ଅଛି। ତ ସେଇଟା ହେଉଛି ଏଣ୍ଟ୍ରି। ଦେଖିବା କ'ଣ ଅଛି ତା କ'ଣ ନାହିଁ ଏଇ ଘର ଭିତରେ। ଓକେ, ସେମାନେ ପ୍ରେମ ଭାଇକା ସବୁ ଆଗରେ ସେପଟେ ଅଛନ୍ତି, ମାଉସୀ ବି ଆଗରେ ଯାଇଛନ୍ତି, ମୁଁ ଖାଲି ଚାଲ। ଭାଇ, ଘର ପୁରା ଖତରନାକ ଘର, ବାପରେ। ଏଇଟା କ'ଣ ଭାଇ, କଇଁଚ ଏଇଟା?
ବାପା ତଳକୁ ଚାହିଁକିରି ଟିକେ।
କଇଁଚ ପୁରା କଇଁଚ ଲଙ୍ଗା ଘର ଆ ଭିତରେ ଅଛି। ଭାଇରେ, ପୁରା ଖତରନାକ ଘର ପୁରା। ଏଇପଟେ ଅଛି ତ ଗ୍ୟାସ୍ ଅଛି ବଳ ପୁରା ଆ ଭିତରେ ପୁରା ଜାଲି।
ଦେଖିବେ ସାପ ଥିବେ।
ହଁ।
ଖତରନାକ ସାପ।
ଭାଇ।
ଚାଲି।
ସେପଟ ସାଇଡ଼୍ ଯିବା, ମୋତେ ଭୟ ଲାଗୁଛି ଏଠି। ମାନେ ଭୟ ପାଇଲେ ଭୂତ ନୁହଁ, ବଟ୍ ସାପ ଏକା ଭୟ ଲାଗୁଛି। ବୁଝୁଛନ୍ତି କେମିତି ସବୁ ପଡ଼ିଛି ସବୁ ଜିନିଷ। ସେପଟ ସାଇଡ଼୍ ଚାଲିଛି, ମାଉସୀ କ'ଣ କହୁଛନ୍ତି।
ଆଜି ରାତିରେ କ୍ୟାମ୍ପ ହେଇପାରିଲାନି, ସେଥିପାଇଁ ମନ ଦୁଃଖ।
ଓ ଭାଇ ରେ, ଏ ଯେଉଁ ମୁଁ ମାଉସୀ ପଚାରିଲି ଜନ୍ତା କ'ଣ ପାଇଁ ଅଛି, ମାଉସୀ କ'ଣ କହିଲେ କହିଲ? କହିଲେ କୁକୁର ଏକା ଏଠି ଅପରେସନ୍ ଏକା ହେଉଥିଲା ଏଠି ସବୁ। ଏଇ ଯେଉଁ ସବୁ ଜନ୍ତା ଦେଉଛନ୍ତି ସବୁ ଏବେ ଏଠି କୁକୁର ଏକା କ'ଣ ଅପରେସନ୍ କ'ଣ ଏଠି ହେଉଥିଲା ସବୁ। ଫ୍ରିଜ୍ ଅଛି, ଆରେ ବାପରେ, କେଉଁ ପୁରୁଣା କାଳ ଫ୍ରିଜ୍। ଲାଟ୍ରିନ୍ ଅଛି ଭାଇରେ। ଟୋଟାଲି ପାଇ ପାଣି ଟୋଟାଲି। କହୁଛନ୍ତି ଆ ଭିତରେ ସାପ ଲଙ୍ଗା ଅଛି, ଅଇର ସାପ ଆ ଭିତରେ ଅଛି, ବୁଝିଲେ ତ ଭାଇ। ରିକ୍ସା ଅଛି ଏଠି, ମାନେ କେଉଁ ପୁରୁଣା କାଳର ଏଠି ରିକ୍ସା ଅଛି।
ଗଛ ହିଁ ତା
ତ ବେଲ୍ ବାଜୁ।
ମାନେ ଯିଏ ଥିଲେ ଏଇଭଳିଆ।
ପଛପଟ ସେ ପୁରା ଜଙ୍ଗଲ ପୁରା, ଘର ଲୋକ ଦେଖୁଛି ଏମିତିକା ପୁରା, ବୁଝିଲେ ତ। ସେପଟୁ ସବୁ ଗଲେଣି, ରିକ୍ସା ଏଠି ପଡ଼ିଛି ଏଠି। ସେ ଉପରକୁ ଯିବା, ଆଣ୍ଟି ନେଇକି ଯାଉଛନ୍ତି। ମୁଁ କେତେବେଳେ ମାଉସୀ କହୁଛି, କେତେବେଳେ ଆଣ୍ଟି କହୁଛି। ଏଇଠି ଚାଷ ହେଉଛି। ଘର ଲୁକ୍ଟା ପୁରା ଏମିତିକା, ବୁଝିଲେ ତ? ଚାଲ, ଏଇପଟେ ଉପରକୁ ଯିବା। ମାଉସୀ ନେଇକି ଗଲଣି। ବର୍ତ୍ତମାନ ଆମେ ଏଇଠି ଛାତ ଉପରକୁ ଆସିଗଲୁ।
ରିଲ୍ ପାଇଁ ନେଇଛୁ ନା?
ଏ ଜାଗାର ଛାତ ଉପରକୁ ଆସିଗଲୁ, ବୁଝିଲେ ତ? ହେଲେ ଗୋଟେ ମାନେ ବହୁତ ବଡ଼ ପୁରା ଜାଗା କରାହେଇଛି ପୁରା। ମୁଁ ତଳକୁ ଯାଇକି ଆପଣଙ୍କୁ ଦେଖେଇବି ତଳ ବଖରା କେମିତି କ'ଣ ଡିଜାଇନ୍ କରାଯାଇଛି। ଏଠି ଯଦି ଆମେ କ୍ୟାମ୍ପ ପକେଇଥାନ୍ତେ, ବହୁତ ବଢ଼ିଆ ଥାନ୍ତା, ବଟ୍
ମରିଥାନ୍ତୁ ବି।
ମରି କ'ଣ ବା, ଏଠି କ୍ୟାମ୍ପ ପକେଇଲେ ବହୁତ ଭଲ ଭଲ ହେଇଥାନ୍ତା, ବଟ୍ ସେ ଆଣ୍ଟି ମନା କରୁଛନ୍ତି କି ଏଠି ଆପଣ ରୁହନ୍ତୁନି, ଏଠି ମନା କରୁଛନ୍ତି। କି ତାଙ୍କର କ'ଣ ରିଜନ୍ ଅଛି, ତାଙ୍କର ମିଟିଂ କ'ଣ ଗୋଟେ ଅଛି, 15-16 ତାରିଖ କ'ଣ ମିଟିଂ ଅଛି। ତ ସେଇଟା ସେ କହିଲେ ସେଇଟା ପରେ ହିଁ ତୁମେ ଯଦି ଆସିବ, ମୁଁ ଆପଣ ନମ୍ବର ତ ଆପଣ ନମ୍ବର ଦେଇଦିଅ, ମୁଁ ଡାକିବି। ତ ଏଇଟା ହିଁ ଅଛି। କିନ୍ତୁ ଏବେ ଆଜି ରାତିରେ ଆଉ କ୍ୟାମ୍ପିଂ କରିହେବନି ଟୋଟାଲି। ୟା ଭିତରେ ମାଉସୀ କେତେଟା ଘର ଅଛି?
ବାପା ଶୁଣ, ତଳେ ଇଏ 52 ବଖରା ଲେଖା ହେଲା ବେଳକୁ କେତେ ହିଁ ଅଛି?
52 ବଖରା ତଳେ ଅଛି ପୁରା।
ସବୁ।
ୟା ଉପରେ ପୁଣି ଥିଲା ବି ସବୁ ଥିଲା, ଘର ହବ ବୋଲିକିରି ସେ ସବୁ କାଟି ନେଇଗଲେ। କ'ଣ ସେ ରଷ୍ଟ ଖାଇଗଲା।
ରଷ୍ଟ ଭାଙ୍ଗି ଯାଇଛି ଆଉ
ନେଇଗଲେ।
ଗୋଟିଏ ରହିଯାଇଛି ଏଇଟା ସେପଟ ସାଇଡ୍
ସବୁ କରିବ, ଗଛରେ ହାତ ଦବନି।
ଏ ଗଛରେ ଏକା?
ହଁ, ସେ କହନ୍ତି।
ଆଚ୍ଛା।
ସେଠି ଏଠି ଲାଟ୍ରିନ୍ ବାଥରୁମ୍।
ସାଇଡ଼ରେ ନାହିଁ। ଜାଗାଟା ବହୁତ ଖତରନାକ ଜାଗା ହେଇଛି ପୁରା। ଏପଟ ସାଇଡ଼ରେ ଲାଟ୍ରିନ୍ ବାଥରୁମ୍ ଅଛି। ଉଫ୍, ସିନ୍ ମାନେ ଖତରନାକ, ସତରେ ଖତରନାକ, ପୁରା ଖତରନାକ ଜାଗା ପୁରା। କୁଆଡ଼ୁ କ'ଣ ଅଛି ପୁରା। ଏଇଟା କ'ଣ ଗୁମ୍ଫା ଅଛି ୟା ଭିତରେ ଟିକେ।
ସେ ଗଡ଼ାଣିରେ ଗଡ଼ିକି ପୁଣି ତଳକୁ ପଶିବ।
ଏଟା କ'ଣ ଗୁମ୍ଫା ହେଇଛି ପୁରା ଭିତରେ।
ଘର ମାନେ ଜାଣିପାରିବୁ।
ଆରେ ବାପରେ!
ଆମେ ଯୋଉ ପ୍ଲାନ୍ କରୁନୁ, ସେ କିଛି ଦରକାର ନଥିଲା।
ଆମେ ଯୋଉ ପ୍ଲାନ୍
ମାନେ ଜାଗା ପୁରା ଜଙ୍ଗଲ ପୁରା ବାପା। ସେଠି କୁମ୍ଭୀର ନା କ'ଣ ବା? ନା, ଏଠି କୁମ୍ଭୀର ନାହିଁ, ମଜା କରୁଥିଲି। ମୋତେ ଲାଗିଲା କିଛି କ'ଣ ଏଠି ମାନେ ଯେଉଁ ପାଣିଟା ଟପ ଟପ ହେଉଛି ତ, ମାନେ ଏଇଟା ପରା ମୋତେ କିଛି ଲାଗିଲା। ଏ ଜାଗା କିନ୍ତୁ ବହୁତ ଖତରନାକ ଜାଗା ହେଇଛି। ତଳକୁ ଯେ ଆପଣ ଦେଖୁଛି ତଳେ ସେ କହୁଛନ୍ତି 52 ବଖରା ତଳେ ଘର ଅଛି ଅଣ୍ଡର। ଏପଟ ସାଇଡ଼ରେ ପୁରା ଚାଷ ଚାଲିଛି ଏ ଜାଗାରେ, ଆଉ ଏପଟ ସାଇଡ଼ରେ ପୁରା ଘରର ଖତରନାକ ଜାଗା।
ରାତିରେ ନିହାତି ଆଜି ହଜିବା କଥା ହଜି ଆଉ।
ଜାଗା ଭାଇ ଦେଖିଲେ, ଓ ଭାଇ ସାହେବ, ମାନେ ଝୁଣ୍ଟିକି ପଡ଼ିଥାନ୍ତି ଏଥିରେ ପୁରା। ଭାଇ, କ'ଣ ହେଇଥାନ୍ତା ମୁଁ ଦେଖିନି ଆଉ ଗୋଟେ। ଭାଇ, ଏ ଯେଉଁ ଘରେ ଯିଏ ଡିଜାଇନ୍ କରିଛି ତାକୁ ମାନିବାକୁ ପଡ଼ିବ।
ଆଗ କାଳର ଘର ନା, ଜବରଦସ୍ତ ଘର, ମାନେ କେତେ ଏବେ ବି ଷ୍ଟ୍ରଙ୍ଗ।
ଏବେ ବି ଷ୍ଟ୍ରଙ୍ଗ ଅଛି ପୁରା।
ଷ୍ଟ୍ରଙ୍ଗ ଅଛି।
ଏଇ ଯେଉଁ ଗୁମ୍ଫା ଟାଇପର ହେଇଛି ସବୁ ମାନେ
ଆଜିକାଲିକା ଇଞ୍ଜିନିୟରିଂ ପାଠ ଯୋଉମାନେ କରୁଛନ୍ତି, ଆଜିକାଲିକା ଇଞ୍ଜିନିୟର ମାନଙ୍କ କଥା ଗୋଟା କୁହାଯାଉଛି।
ଫେଲ୍ ହବ ପୁରା।
ମାନେ ଏଠିକି ଆସି ଟିକେ ଶିଖିବାକୁ ପଡିବ ତାଙ୍କୁ।
ଆଉ କ'ଣ ଭାଇ, ଏଥିରେ ଭାଇ, ମାନେ କୋଉ ଡିଜାଇନ୍ ଦେଖ, ମୁଁ ଏଠି ଜୁମ୍ କରି ଆପଣ ଦେଖାଉଛି।
ସେଥିରେ ଫେଲ୍ ମାରିଯିବେ।
ଏ ଯେଉଁ ବୋଟଲ ଲାଗିଛି, ଯେଉଁ ଛୋଟ ଛୋଟ କଣା ହେଇଛି, ଆଉ ତଳେ ଅଣ୍ଡରଗ୍ରାଉଣ୍ଡ ଅଛି, ଆ ତଳେ 52 ବଖରା ଘର ଅଛି ଆ ତଳେ, ବୁଝିଲେ ତ? ଆଉ ଇଏ ସବୁ ଡିଜାଇନ୍ ଏମିତି ହେଇଛି। ଆ ତଳେ ସବୁ ଘର ଅଛି, ବୁଝିଲେ ତ? ଆ ତଳେ ଘର ଅଛି, ମାନେ ଅଣ୍ଡରଗ୍ରାଉଣ୍ଡ ପୁରା 52 ବଖରା ତଳେ ଅଛି। ଆଉ ଉପରେ ବି ସେମିତି ଅଛି, ଘର ଅଛି। ଆଉ ଉପରେ ଆର ଘର ତଳେ, ଏ ଉପରେ ବି ଘର ତୋଳିବାର ପ୍ଲାନିଂ ବି ଥିଲା, ବଟ୍ ହେଇପାରିଲା ନାହିଁ। ଚାଲ, ଏବେ ତଳକୁ ମୁଁ ଯାଇ ଦେଖୁଛି ଟିକେ କିଛି କିଛି ଘର ଆପଣଙ୍କୁ। ଏଇ ଭିତରକୁ ଯେଉଁ ଛୋଟିଆ ଦେଖାଉଛି, ଗୁମ୍ଫା ଟାଇପ୍ ଦେଖାଯାଉଛି, ଏଇ ଭିତରେ ଘର, ମାନେ ପୁରା ତାକୁ ପୁରା ଲଟିକା ପୁରା କଭର କରିଦେଇଛି। ମୁଁ ଚାଲିଲି ଏଇ ଭିତରକୁ। ସେପଟେ ସବୁ ପ୍ରେମିକା ସବୁ ଅଛନ୍ତି। ମୁଁ ଆପଣଙ୍କୁ କହୁଥିଲି ଅଣ୍ଡରଗ୍ରାଉଣ୍ଡ ଏଇ ଭିତରେ ହିଁ ଅଛି।
ତୁ କର କର ହେଲା।
ହଁ, ସବୁ ବର୍ତ୍ତମାନ ତଳକୁ ପଡ଼ିଯାଇଛି। ଆପଣ ଦେଖୁଛନ୍ତି, ଏ ଯେଉଁ କାଚ ଲାଗିଛି, ଯେଉଁ ସବୁ ଇଏ ହେଇଛି। କେଉଁ ବୋତଲ?
କିଙ୍ଗଫିଶର ବୋଧେ।
କିଙ୍ଗଫିଶର କ'ଣ ସେତେବେଳେ ଥିଲା କିଙ୍ଗଫିଶର?
କେଜାଣି, ମୁଁ ବି ଜାଣିପାରୁନି ଏଟା କୋଉ ବୋତଲ।
ହଁ, ତମେ ତାହେଲେ ପିଇଛ ଆଉ କିଙ୍ଗଫିଶର ଆଉ।
ଶୁଣିଛି ବା।
ହଁ।
କିଙ୍ଗଫିଶର ମାନେ ମାଛରଙ୍କା ଚଢ଼େଇ।
ତ ଏଇ ଯେଉଁ ଦେଖୁଛନ୍ତି ଲାଗିଛି, ଆ ତଳେ ପାଣି ପୁରା ଫୁଲ୍ ହେଇଛି। ଆ ତଳେ ହିଁ ଘର ଅଛି, 52 ବଖରା ତଳେ ଘର ଅଛି। ଯେତେ ସବୁ ଘର ଦେଖୁଛନ୍ତି ଅଣ୍ଡରଗ୍ରାଉଣ୍ଡ, ତଳେ ସବୁ ତଳେ ଅଛି ଅଣ୍ଡରଗ୍ରାଉଣ୍ଡ।
ଫଟୋ ଉଠେଇଦେ।
ବୁଝିଲେ ତ? ମୁଁ ଏପଟ ସାଇଡ଼୍, ହଁ, ଆଉଛି। ଯେତକ ସବୁ ଦେଖୁଛନ୍ତି କାଚ ସବୁ ଯେଉଁ ଲାଗିଛି ସବୁ, ମାନେ ଇଏ ଟୋଟାଲି ହିଁ ଅଣ୍ଡରଗ୍ରାଉଣ୍ଡ, ବୁଝିଲେ ତ? ଟୋଟାଲି ଅଣ୍ଡରଗ୍ରାଉଣ୍ଡ ତଳ, ଟୋଟାଲି 52 ବଖରା ତଳେ ଅଛି। ଓକେ,
30 ଟଙ୍କା ଫାଇନାଲ୍, ଉଠିବ ଉଠ, ନହେଲେ ଚାଲ।
ମୁଁ ଏପଟ ସାଇଡ଼୍ ଯାଉଛି। ଏ ଯେଉଁ ଜାଲି ଏକା ଦେଖୁଛନ୍ତି, ଏ ଜାଲି ଏକା ସବୁ ମାଉସୀ କହୁଥିଲେ କି ସବୁ କୁକୁର ଏକା କ'ଣ ଏଠି ଅପରେସନ୍ କ'ଣ ସବୁ ଏଠି ହେଉଥିଲେ।
ଅପରେସନ କଲା ଏଠି।
ପୁରା ଭୟ ଲାଗୁଛି। ଖତରନାକ ସିନ୍ ଭାଇ ପୁରା।
ମିଷ୍ଟର ଏମ ମାରିଲେ ପଳେଇ।
କ'ଣ ସବୁ ଅଛି? ଭାଇ, ପୁରା ଭୟ ଲାଗୁଛି, ମାନେ ଭୂତକୁ ନେଇ। ମୁଁ ଏବେ ଚପଲଟା ପିନ୍ଧିଛି। ମୁଁ କହିଲି ନାଇଟ୍ରେ ମୋ ସୁଟା ବି ସବୁ ମୁଁ ନେଇକି ଆସିଛି। କହିଲି ନାଇଟ୍ରେ ମୁଁ ସୁ ପିନ୍ଧିବି, ବଟ୍ ପାରା ଫାରା ସାଉଣ୍ଡ ହେଉଛି ଭିତରେ। ପଳେଇଯା। ତ ଏଠୁ ସେ ଜାଗାଟା କେମିତି ଦେଖାଯାଉଛି। ମୁଁ ଯାଉଛି ଏବେ ସୁଟା ପିନ୍ଧି ପକାଏ, କାରଣ ଏଠି ଟିକେ ବୁଲିବାର ଅଛି, ପ୍ଲସ୍ ଆଉ ଗୋଟେ ବାହାରକୁ କିଛି ଜାଗା ଅଛି, କ'ଣ ଗୋଟେ କହୁଛନ୍ତି ଖତରନାକ ଜାଗା, ସେଠି ଯିବାର ଅଛି। ତ ସେଥିପାଇଁ ସୁଟା ସିଓର ପିନ୍ଧି ପକେଇବା। ଯାଉଛି, ସୁଟା ପିନ୍ଧି ପକେଇବି। ଜାଗା ଭାଇ ଏମିତି ପୁରା ଜାଗା ନିଛାଟିଆ ପୁରା।
ଆଉ ଗୋଟେ ପୁରା ବାହାରିଲା।
ଏଇ ଗଳିଟା ଥିଲା ସେ ବିଲ୍ଡିଂ ଭିତରକୁ ଯିବା ପାଇଁ ରାସ୍ତା।
ଖତରନାକ ଜାଗା ପୁରା। ଭିତରେ କେମିତି ଯାଉଛି ଦେଖ। ଏଇ ଯେଉଁ ଜାଗାର ଆଖପାଖ ଲୁକ୍ କିଛି ଏମିତି ଅଛି। ଆଉ ଏ ଜାଗାରେ ଭିଡ଼ିଓ ବନେଇବା ପାଇଁ ରାତିରେ ଆମକୁ ମତଲବ ଗୋଟେ ଭାଇ ଗୋଟେ, ବହୁତ ବହୁତ ଧନ୍ୟବାଦ ସେ ଭାଇକି। ସେ ଆମକୁ ମାନେ କହିଲେ ଠିକ୍ ଅଛି, ଚଳିବ ଭିଡ଼ିଓ ବନେଇବା ପାଇଁକା। ରାତିରେ ଆମକୁ ମିଳିଗଲା ଭିଡ଼ିଓ ବନେଇବା ପାଇଁ ଏଠି। ଠିକ୍ ଅଛି, ଦେଖା ହେବ ନାଇଟ୍ରେ। ମୁଁ ଏଇଠି ପାଖାପାଖି ଏରିଆ ସେଠି ଯାଉଛି, ଟିକେ ବୁଲିକି ଆସିବୁ। ନାଇଟ୍ରେ ଭିଡ଼ିଓ ଆପଣ ପାଇବେ ରାଜଭାଇଙ୍କ ବ୍ଲଗ୍ ଆଣ୍ଡ ପ୍ରେମ ବ୍ଲଗ୍ରେ। ବର୍ତ୍ତମାନ ଆମେ ପହଞ୍ଚିଛୁ କେଉଁଠି? ସି ବିଚ୍ରେ ପହଞ୍ଚି ଯାଇଛୁ। ସି ବିଚ୍ ଗାଡ଼ି ରଖାହେଇଛି ଆଉ ଆମର ସମସ୍ତେ ଅଛନ୍ତି ଏଇଠି। ଗୋଟେ କଥା ମୁଁ କାହାକୁ କହିନି, ଖାଲି ପ୍ରେମ ଭାଇଟା ଜଣେଇଦେଲି, ବଟ୍ ଏବେ ସେଇଟା ରିଭିଲ୍ ସବୁ ପ୍ରେମ ଭାଇ କରିଦେଲେ। କ'ଣ ନା ମୁଁ ଆସିଲେ ମୁଁ ବିରିୟାନୀ ନେଇକି ଆଇଥିଲି। ମୋତେ ମୁଁ ଜାଣିଛି କି ଟିକେ ଲେଟ୍ ହେବ, କ'ଣ ହେଇପାରେ, ସେଥିପାଇଁ ମୁଁ ଆଗରୁ ବିରିୟାନୀ ନେଇକି ଆଇଥିଲି। ବିରିୟାନୀ କେଉଁଥିରେ ଅଛି? ଡିକିରେ ମୁଁ ରଖିଛି ବିରିୟାନୀ। ପ୍ରେମ ଭାଇ, ତମକୁ ମନା କଲି କହିବନି, ତମେ କହିଲ କ'ଣ ପାଇଁକା?
ତୁ ଯାହା ଡାକୁଛୁ।
କହିଲ କଣ, ସେ ବିରିୟାନୀ ଏକ କୁକୁରକୁ ଦିଆହବ, କେହି ଖାଇବେନି, ମୁଁ କହିଦେଲି।
କାହିଁକି?
କୁକୁର ଦେ, ତୁ ଆଣିକି ଆଇଛୁ ଗୋଟେ।
ମାନେ ବିରିୟାନୀ ଘରୁ ବ୍ୟାଗରେ ପୁରେଇ ନେଇକି ଆଇଛୁ ଗୋଟେ ଗୋଟିଏ ପୁଣି। ନା, ମତେ ମୁଁ ବାସ୍ନା ହେଲା ତ ମୁଁ ଜାଣି।
ଆଉ ଯୋଉ ଗୋଟିଏ ଆଣିଛନ୍ତି।
ଆରେ ମୁଁ ଆସିଲା ବେଳେ ଗୋଟିଏ ପ୍ୟାକେଟ୍, ମୁଁ କହିଲି ଦରକାର, ଅତି ଦରକାର ପଡ଼ିବ, ଗୋଟିଏ ନେଇକି ଆସିଥିଲି। ବୁଝିଲେ ତ? ଠିକ୍ ଅଛି, ମୋତେ ଭୋକ ଲାଗିଲେ, ସମସ୍ତେ ଭୋକ ଲାଗିଲେ ବି, ବଟ୍ ଟିକେ ଟିକେ ସମସ୍ତେ ଖାଇଦେବା। ଆଉ ମୁଁ ଗୋଟିଏ ବିରିୟାନୀ ନେଇକି ଆଇଛି। ଚାଲ ବିରିୟାନୀ ଖାଇବା। ସୋ ବର୍ତ୍ତମାନ ଆସିଯାଇଛି ଏନର୍ଜି ଡ୍ରିଙ୍କ, ତାକୁ ପିଇକି ଡ୍ରିଙ୍କ। ମୁଁ ପିଇଲି ବା ନା ପିଇଛୁ?
ଆଉ ସଇଲା, ଆଉ ନାହିଁ।
କ'ଣ ତମ ଡୋର୍ ଶୁଣି ନଥିଲ କି?
ଏଇଟା ଆଜି ଏଥିପାଇଁ ପିଆ ହଉଛି, ଆଜି ଭୂତ ସହିତ ବାଗୁଡି ଖେଳ ହବ।
ବାଦୁଡ଼ି?
ବାଗୁଡି, ବାଗୁଡି।
ଆମେ ଗୋଟେ ସାଇଡ୍, ସିଏ ଗୋଟେ ସାଇଡ୍।
ଆମେ ଗୋଟେ ସାଇଡ୍ ଆଜି, ସିଏ ଗୋଟେ।
ଆଚ୍ଛା, ଏମିତି କି? ଯଦି ଭୂତ ଆଜି ଆଇଲା?
ଆଇଲା ମାନେ ସେଟା ବାଗୁଡି ଖେଳ ହବ।
ଆଜି ବାଗୁଡି ଖେଳ ହବ ଗଲା, ଆଇଲା।
ଆସିବ ଫାଇନାଲ ଆଜି।
ଆସିଲା।
ଇଏ କ'ଣ ଇଏ ମାତାଲ, ଇଏ ମାତାଲ କ'ଣ ଇଏ? ଏ ମାତାଲ କ'ଣ?
ଭାଇ, ଭାଇ, ଭାଇ।
ଗୁଡୁ ଗୁଡୁ ଗୁଡୁ।
ଏନଜୟମେଣ୍ଟ ଚାଲିଛି ପୁରା ଆଜି। ଓକେ, ଉପରେ ଡ୍ରୋନ୍ ସଟ୍ ନିଆ ଚାଲିଛି, ଡ୍ରୋନ୍ ସଟ୍ ନିଆ ଚାଲିଛି ଉପରେ। ଆଉ ଏଠି ଆମେ ସୋ ଏତେ ଟାଇମ୍ ଏଠି ବିତା ପରେ ଆମେ ଆଉ ଟିକେ ପରେ ଏଠୁ ବାହାରିଯିବୁ କିଛି ଅଲଗା ଭିଡ଼ିଓ ବନେଇବା ପାଇଁକା, ମାନେ ସେଇ ଉପରେ। ବଟ୍ ଏଠି ଗୋଟେ ସିନେମାଟିକ୍ ମୋର ସର୍ଟ ନିଆଯାଇଛି, ଯେଉଁଟାକି ଡ୍ରୋନ୍ରେ। ସେଇଟା ଆପଣ ଇନଷ୍ଟାରେ ପାଇବେ ଆଉ ୟୁଟ୍ୟୁବରେ ବି ପାଇଯିବେ ସର୍ଟରେ, ମୁଁ ଆପଣ ନିଶ୍ଚିତ ଦେବି। ଓକେ, ଠିକ୍ ଅଛି, ଚାଲନ୍ତୁ ଯିବା ଉପରକୁ ଯିବା, କିଛି କ'ଣ କ'ଣ ସବୁ ପ୍ଲାନିଂ କରୁଛନ୍ତି ଦେଖିବା। ଆଉ ସମୁଦ୍ର ଆସିଲେ ନା ଭାଇ, ଯାହାକି ତୁମର କଥା ଅଛି, କ'ଣ କିଛି ଅଛି, ସମୁଦ୍ର ସାଙ୍ଗେ ସେୟାର କର। ମାନେ ଏଠି କିଛି ଆଇଲେ ମାନେ ଅଲଗା ପୁରା ଫିଲିଂ ଲାଗେ ସମୁଦ୍ରରେ। ତୁମେ ଆଲୋନ ଆସ, କପଲ୍ସ ଆସ, ଯିଏ ବି ଆସ, ଫ୍ୟାମିଲି ସହିତ ଆସ। ଓକେ, ଚାଲ। ସୋ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 7ଟା, 7:30 ଟାଇମ୍ ହେଇଯାଇଛି। ଆଉ ଭିଡ଼ିଓ ଆପଣଙ୍କୁ ସକାଳ ଭିଡ଼ିଓ ଆପଣ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଗୋଟେ କମେଣ୍ଟ ନିଶ୍ଚିତ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି, ଆମେ ଏଠି ନାଇଟ୍ ଆଜି କ୍ୟାମ୍ପିଂ କରିବୁ। ନାଇଟ୍ର ଭିଡ଼ିଓ ଆପଣଙ୍କ ରାଜ ଭାଇ ପ୍ରେମ ଭିଡ଼ିଓ ପାଇଯିବେ। ଓକେ, ଠିକ୍ ଅଛି, ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ କେମିତି ନିଶ୍ଚିତ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ।